ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଆର୍ଟ୍ସ ଆର୍ଟ ଷ୍ଟଡି ସେଣ୍ଟରକୁ ସ୍ୱାଗତ। ଆଜି ଆମେ ଓଡ଼ିଆ ଗ୍ରାମାରର ଧ୍ୱନି ଓ ଲିପି, ତା ସହିତ ଓଡ଼ିଆ ବର୍ଣ୍ଣମାଳା ଉପରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରି ଦେଖନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ସମସ୍ତ ଏଜୁକେସନାଲ୍ ତଥା OTET, JT, CTET ଏବଂ ଅନ୍ୟାନ୍ୟ ସମସ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ଦେଖନ୍ତୁ ସାଙ୍ଗମାନେ, କ'ଣ ନା ଆମେ ଜାଣିଛୁ ଯେ ପ୍ରକୃତି ରାଜ୍ୟରେ କ'ଣ ଅନବରତ ଧ୍ୱନି ସୃଷ୍ଟି ହେଉଅଛି। ଯେମିତି ଉଦାହରଣ ସ୍ୱରୂପ କ'ଣ, ଯେତେବେଳେ କ'ଣ ଝରଣା ଝରିଥାଏ, ପବନ ବହିଥାଏ, ପତ୍ରକୁ ପତ୍ର ବାଡ଼େଇ ହୋଇଥାଏ, ତା ସହିତ କୌଣସି ବସ୍ତୁ ଅନ୍ୟ ଏକ ବସ୍ତୁ ସହିତ ଯେତେବେଳେ ବାଡ଼େଇ ହୋଇଥାଏ, କ'ଣ ନା ଧ୍ୱନି ସୃଷ୍ଟି ହୋଇଥାଏ। ତ ଭାଷାର ସର୍ବନିମ୍ନ ଏକକ ହେଉଛି ଧ୍ୱନି। ତ ଦେଖନ୍ତୁ ସାଙ୍ଗମାନେ, ଭାଷାର ସର୍ବନିମ୍ନ ଏକକ ହେଉଛି ଧ୍ୱନି। ଦେଖନ୍ତୁ, ଯେଉଁ ଧ୍ୱନି ବା ଧ୍ୱନିର ସମାହାରରେ ଭାଷା ଗଠିତ ହୋଇଥାଏ, ତାକୁ ଭାଷିକ ଧ୍ୱନି କହନ୍ତି। ତ ଯେଉଁ ଧ୍ୱନି ବା ଧ୍ୱନିର ସମାହାରରେ କ'ଣ ନା ଭାଷା ଗଠିତ ହୋଇଥାଏ, ତାକୁ ଆମେ ଭାଷିକ ଧ୍ୱନି କହିଥାଉ। ତ ଏବେ ଦେଖିବା ଆମେ ଲିପି। ତ ଦେଖନ୍ତୁ ଏଠି ଲିପି। ତ ଦେଖନ୍ତୁ, ଭାଷା ଦୁଇଟି ରୂପରେ ପ୍ରକାଶ ପାଇଥାଏ। ଭାଷା କେତୋଟି ରୂପରେ ନା ଦେଖନ୍ତୁ, ଭାଷା ଦୁଇଟି ରୂପରେ ପ୍ରକାଶ ପାଇଥାଏ। ସେଗୁଡ଼ିକ ହେଲା, ପ୍ରଥମଟି ଦେଖନ୍ତୁ କଥିତ ଏବଂ ଦ୍ୱିତୀୟଟି ହେଉଛି ଲିଖିତ। ତ ଭାଷା ଦୁଇଟି ରୂପରେ ପ୍ରକାଶ ପାଇଥାଏ, ପ୍ରଥମଟି କଥିତ ଏବଂ ଦ୍ୱିତୀୟଟି ହେଉଛି ଲିଖିତ। ତ ଦେଖନ୍ତୁ, ଯେତେବେଳେ କ'ଣ ନା ଭାଷାଟିଏ ଲିଖିତ ରୂପ ଧାରଣ କଲେ ତାକୁ ଲିପି କୁହାଯାଏ। ତ କ'ଣ ନା ଦେଖନ୍ତୁ ସାଙ୍ଗମାନେ, ଭାଷାଟିଏ ଯେତେବେଳେ କେଉଁ ରୂପ ଧାରଣ କରିଥାଏ, ଯେତେବେଳେ ଲିଖିତ ରୂପ ଧାରଣ କରିଥାଏ, ତାହାକୁ ଆମେ ଲିପି କହିଥାଉ ଏବଂ ଲିପି ହେଉଛି ଧ୍ୱନିର ସାଙ୍କେତିକ ରୂପ। ତ ଜାଣି ରଖନ୍ତୁ, ଲିପିକୁ ଆମେ ଆଉ କ'ଣ କହିଥାଉ ନା ଧ୍ୱନିର ସାଙ୍କେତିକ ରୂପ କହିଥାଉ। ତାପରେ ଦେଖନ୍ତୁ, ଏଠି ଆମ ପାଖରେ ଅଛି କ'ଣ ନା ଧ୍ୱନିର ପ୍ରତିନିଧିତ୍ୱ କରୁଥିବା ଲିପିକୁ ବର୍ଣ୍ଣ କୁହାଯାଏ। ତ ଦେଖନ୍ତୁ ସାଙ୍ଗମାନେ, ବର୍ଣ୍ଣ କାହାକୁ କୁହାଯାଏ? ଦେଖନ୍ତୁ, ଧ୍ୱନିର ପ୍ରତିନିଧିତ୍ୱ କରୁଥିବା ଲିପିକୁ ବର୍ଣ୍ଣ କୁହାଯାଏ। ତ ଧ୍ୱନିକୁ ଆମେ ଯେତେବେଳେ ସାଙ୍କେତିକ ରୂପରେ ଆମେ ତାକୁ ଦର୍ଶାଇଥାଉ, ତାକୁ ଆମେ କ'ଣ ନା ବର୍ଣ୍ଣ କହିଥାଉ। ତ ଧ୍ୱନିକୁ ଆଧାର କରି ଆମ ଓଡ଼ିଆ ଭାଷାରେ କେତେ ଗୁଡ଼ିଏ ବର୍ଣ୍ଣର ସୃଷ୍ଟି ହୋଇଛି। ତ ଦେଖନ୍ତୁ, କାହାକୁ ନା ଧ୍ୱନିକୁ ଆଧାର କରି ଆମ ଓଡ଼ିଆ ଭାଷାରେ କ'ଣ ହୋଇଛି, କେତେ ଗୁଡ଼ିଏ ବର୍ଣ୍ଣର ସୃଷ୍ଟି ହୋଇଛି ଏବଂ ସେହି ବର୍ଣ୍ଣମାନଙ୍କର ସମାହାରକୁ ଆମେ କ'ଣ କହିଥାଉ? ଦେଖନ୍ତୁ, ଏବଂ ସେହି ବର୍ଣ୍ଣମାନଙ୍କର ସମାହାରକୁ ଆମେ ବର୍ଣ୍ଣମାଳା କହିଥାଉ। ତ ଜାଣି ରଖନ୍ତୁ, ଧ୍ୱନିକୁ ଆଧାର କରି ଆମ ଓଡ଼ିଆ ଭାଷାରେ କ'ଣ ହୋଇଛି ନା କେତେ ଗୁଡ଼ିଏ ବର୍ଣ୍ଣର ସୃଷ୍ଟି ହୋଇଛି ଏବଂ ସେହି ବର୍ଣ୍ଣମାନଙ୍କର ସମାହାରକୁ ଆମେ କ'ଣ କହିଥାଉ? ବର୍ଣ୍ଣମାଳା କହିଥାଉ। ତ ଦେଖିବା ଏବେ ବର୍ଣ୍ଣମାଳା। ତ ଜାଣି ରଖନ୍ତୁ ସାଙ୍ଗମାନେ, ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ସ୍ୱର ବର୍ଣ୍ଣ ଏବଂ ଅନ୍ୟଟି ହେଉଛି ବ୍ୟଞ୍ଜନ ବର୍ଣ୍ଣ। ତ ପ୍ରଥମେ ଦେଖିବା ଆମେ କ'ଣ ନା ଦେଖନ୍ତୁ, ପ୍ରଥମେ ଆମେ ସ୍ୱର ବର୍ଣ୍ଣ କ'ଣ ଦେଖିବା। ତ ଜାଣି ରଖନ୍ତୁ, ଯେଉଁ ଧ୍ୱନି ଗୁଡ଼ିକ ଅନ୍ୟର ସାହାଯ୍ୟ ନ ନେଇ ଆପେ ଆପେ ଉଚ୍ଚାରିତ ହୁଅନ୍ତି, କ'ଣ ନା ଦେଖନ୍ତୁ, ଯେଉଁ ଧ୍ୱନି ଗୁଡ଼ିକ ଅନ୍ୟର ସାହାଯ୍ୟ ନ ନେଇ କ'ଣ କରନ୍ତି, ଆପେ ଆପେ ଉଚ୍ଚାରିତ ହୁଅନ୍ତି, ସେଗୁଡ଼ିକ ଆମେ ସ୍ୱରଧ୍ୱନି କହିଥାଉ। କ'ଣ କହିଥାଉ? ସ୍ୱରଧ୍ୱନି କହିଥାଉ। ଏବଂ ସେଗୁଡ଼ିକର ସାଙ୍କେତିକ ରୂପକୁ ଆମେ କ'ଣ ନା ସ୍ୱରବର୍ଣ୍ଣ କହିଥାଉ। ତ ସ୍ୱରଧ୍ୱନିର ସାଙ୍କେତିକ ରୂପକୁ ଆମେ ସ୍ୱରବର୍ଣ୍ଣ କହିଥାଉ। ତ ଜାଣି ରଖନ୍ତୁ, ଓଡ଼ିଆ ଭାଷାରେ କେତୋଟି ନା ସର୍ବମୋଟ 11 ଗୋଟି ସ୍ୱରବର୍ଣ୍ଣ ଅଛି। ଓଡ଼ିଆ ଭାଷାରେ ଦେଖନ୍ତୁ, ସର୍ବମୋଟ କେତେ ଗୋଟି ନା 11 ଗୋଟି ସ୍ୱରବର୍ଣ୍ଣ ରହିଅଛି। ସେଗୁଡ଼ିକ ଦେଖନ୍ତୁ ଗୋଟି ଗୋଟି କରି। ପ୍ରଥମଟି ହେଉଛି ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ। ତ ଏହିପରି ଭାବରେ କେତୋଟି ନା ଓଡ଼ିଆ ବର୍ଣ୍ଣମାଳାରେ ସର୍ବମୋଟ 11 ଗୋଟି ସ୍ୱରବର୍ଣ୍ଣ ରହିଅଛି। ତ ପୁଣି କ'ଣ କରାଯାଇଛି? ଏହି ସ୍ୱରବର୍ଣ୍ଣକୁ ଦେଖନ୍ତୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପୁଣି ସ୍ୱରବର୍ଣ୍ଣକୁ କ'ଣ ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦେଖନ୍ତୁ, ସେଗୁଡ଼ିକ ହେଲା, ପ୍ରଥମଟି ହେଉଛି କ'ଣ ନା ଶୁଦ୍ଧ ସ୍ୱର।
ତ ପ୍ରଥମଟି ଶୁଦ୍ଧ ସ୍ୱର। ତ ଶୁଦ୍ଧ ସ୍ୱର ଗୁଡ଼ିକ ହେଲା କ'ଣ? ଦେଖନ୍ତୁ ଏଠି ଶୁଦ୍ଧ ସ୍ୱର ଗୁଡ଼ିକ ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ଏ ଏବଂ ଓ। ତ ଏଗୁଡ଼ିକ ହେଉଛି ଶୁଦ୍ଧ ସ୍ୱର। ତ ଏହିପରି ଭାବରେ ଶୁଦ୍ଧ ସ୍ୱର କେତୋଟି ଅଛି ନା ଦେଖନ୍ତୁ ସାଙ୍ଗମାନେ, 8 ଗୋଟି। ତ ଦେଖନ୍ତୁ କ'ଣ ନା ଏହିପରି ଭାବରେ ସର୍ବମୋଟ 8 ଗୋଟି ଶୁଦ୍ଧ ସ୍ୱର ଅଛି। ଏବଂ ଆମେ ଯଦି ଦେଖିବା ସଂଯୁକ୍ତ ସ୍ୱର, ତ ସଂଯୁକ୍ତ ସ୍ୱର କ'ଣ? ଦେଖନ୍ତୁ, ସଂଯୁକ୍ତ ସ୍ୱର ଗୁଡ଼ିକ ହେଲେ ଐ, ଔ ଏବଂ ରୁ। ତ ଏହିପରି ଭାବରେ 3 ଗୋଟି ସଂଯୁକ୍ତ ସ୍ୱର ଅଛି। ତ ଚାଲନ୍ତୁ ଆଗକୁ ଦେଖିବା ଆମେ। ଦେଖନ୍ତୁ ଏଠି କ'ଣ ଦେଇଛି ନା ସ୍ୱରଧ୍ୱନି ନିଜେ ଉଚ୍ଚାରିତ ହୁଏ ଏବଂ ବ୍ୟଞ୍ଜନ ଧ୍ୱନିକୁ ଉଚ୍ଚାରିତ ହେବାରେ ସାହାଯ୍ୟ କରିଥାଏ। ତ ସ୍ୱରଧ୍ୱନି କ'ଣ ହୋଇଥାଏ ନା ନିଜେ ନିଜେ ବା ଆପେ ଆପେ ଉଚ୍ଚାରିତ ହୋଇପାରେ ଏବଂ ତା ସହିତ ସେ କ'ଣ କରେ? ବ୍ୟଞ୍ଜନ ଧ୍ୱନିକୁ ମଧ୍ୟ ଉଚ୍ଚାରିତ ହେବା ପାଇଁ ସାହାଯ୍ୟ କରେ। ତ ସ୍ୱରବର୍ଣ୍ଣ ସଂଖ୍ୟା ହେଉଛି 11ଟି। ଦେଖନ୍ତୁ ସାଙ୍ଗମାନେ, ସ୍ୱରବର୍ଣ୍ଣ ସଂଖ୍ୟା କେତୋଟି ନା 11ଟି। ହେଲେ ସ୍ୱରଧ୍ୱନିର ସଂଖ୍ୟା କେତୋଟି ଅଛି ଆମ ପାଖରେ? 8ଟି। ତ ଜାଣି ରଖନ୍ତୁ ସାଙ୍ଗମାନେ, ଏହି ପ୍ରଶ୍ନ ସବୁବେଳେ ଆସିଥାଏ ଯେ ସ୍ୱରଧ୍ୱନି ସଂଖ୍ୟା କେତୋଟି। ତ ଏଇଠାରେ ଆପଣମାନେ କ'ଣ କରିଦିଅନ୍ତି ନା 11ଟି କରି ଭୁଲ କରିଦିଅନ୍ତି। ତ ସ୍ୱରଧ୍ୱନି ହେଉଛି କେତୋଟି? 8ଟି। ତ ସବୁବେଳେ ମନେ ରଖିବେ, ସ୍ୱରବର୍ଣ୍ଣ ସଂଖ୍ୟା ହେଉଛି 11 ଗୋଟି ଏବଂ ସ୍ୱରଧ୍ୱନି ହେଉଛି କେତୋଟି ନା 8ଟି। ତ ସେଗୁଡ଼ିକ କ'ଣ କ'ଣ ଦେଖନ୍ତୁ, ଅ, ଆ, ହ୍ରସ୍ୱ ଇ, ହ୍ରସ୍ୱ ଉ, ଏ, ଐ, ଓ, ଔ। ତ ଅ, ଆ, ହ୍ରସ୍ୱ ଇ, ହ୍ରସ୍ୱ ଉ, ଏ, ଐ, ଓ, ଔ। ତ ଏଇ 8 ଗୋଟିକୁ ଆମେ କ'ଣ କରିଥାଉ ନା ଏଇ 8 ଗୋଟିକୁ ଆମେ ସ୍ୱର ଧ୍ୱନି ହିସାବରେ ଆମେ ନେଇଥାଉ। ତ ଦେଖିବା ଏବେ ଆମେ ବ୍ୟଞ୍ଜନ ବର୍ଣ୍ଣ। ତ ଦେଖନ୍ତୁ ଏଠି ବ୍ୟଞ୍ଜନ ବର୍ଣ୍ଣ। ତ ଦେଖନ୍ତୁ ଏବେ ଦେଖିବା ବ୍ୟଞ୍ଜନ ବର୍ଣ୍ଣ। ତ ଯେଉଁ ଧ୍ୱନି ସ୍ୱର ଧ୍ୱନିର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ। ତ ଆମେ ଜାଣିଛୁ ସାଙ୍ଗମାନେ କ'ଣ, ସ୍ୱର ଧ୍ୱନି ଗୁଡ଼ିକ ନିଜେ ଉଚ୍ଚାରିତ ହେବା ସହିତ କ'ଣ ବ୍ୟଞ୍ଜନ ଧ୍ୱନି ଗୁଡ଼ିକୁ ଉଚ୍ଚାରିତ ହେବାରେ ସାହାଯ୍ୟ କରିଥାନ୍ତି। ତ ଦେଖନ୍ତୁ, ଯେଉଁ ଧ୍ୱନି ଗୁଡ଼ିକ ସ୍ୱର ଧ୍ୱନିର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ତ ଯେଉଁ ଧ୍ୱନି ଗୁଡ଼ିକ ସ୍ୱର ଧ୍ୱନିର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେଗୁଡ଼ିକୁ ଆମେ ବ୍ୟଞ୍ଜନ ଧ୍ୱନି କହିଥାଉ। କ'ଣ କହିଥାଉ? ଦେଖନ୍ତୁ, ସେଗୁଡ଼ିକୁ ଆମେ ବ୍ୟଞ୍ଜନ ଧ୍ୱନି କହିଥାଉ ଓ ଏହାର ସାଙ୍କେତିକ ରୂପକୁ ବ୍ୟଞ୍ଜନ ବର୍ଣ୍ଣ ଆମେ କହିଥାଉ। ତ ଏବଂ ଯେଉଁ ବ୍ୟଞ୍ଜନ ଧ୍ୱନି ଗୁଡ଼ିକ ହେଲା ତାହାର ସାଙ୍କେତିକ ରୂପକୁ ଆମେ କ'ଣ କହିଥାଉ? ବ୍ୟଞ୍ଜନ ବର୍ଣ୍ଣ କହିଥାଉ। ତ ଦେଖନ୍ତୁ ଏଠି ସବୁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଦିଆହେଇଛି। ଦେଖନ୍ତୁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କ, ଖ, ଗ, ଘ, ң, ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ୟ, ର, ଳ, ଲ, ୱ, ତାଳବ୍ୟ ସ, ମୂର୍ଧନ୍ୟ ଷ, ଦନ୍ତ୍ୟ ସ, ହ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ତ ଦେଖନ୍ତୁ ସାଙ୍ଗମାନେ, ଏହିପରି କେତୋଟି ନା ମୋଟ 38 ଗୋଟି ବ୍ୟଞ୍ଜନ ବର୍ଣ୍ଣ ରହିଅଛି। କେତୋଟି ବ୍ୟଞ୍ଜନ ବର୍ଣ୍ଣ ଅଛି ନା ଦେଖନ୍ତୁ, 38 ଗୋଟି ବ୍ୟଞ୍ଜନ ବର୍ଣ୍ଣ ରହିଅଛି। ତ ଆମେ ଦେଖିଥିଲେ ପ୍ରଥମେ କେତୋଟି ନା ଆମ ପାଖରେ 11 ଗୋଟି କ'ଣ ଥିଲା ସ୍ୱର ବର୍ଣ୍ଣ ଏବଂ ଏବେ ଆମ ପାଖରେ 38 ଗୋଟି କ'ଣ ବ୍ୟଞ୍ଜନ ବର୍ଣ୍ଣ। ତ ଏହିପରି ସର୍ବମୋଟ କେତୋଟି? 8 1 9 3 1 4। ତ ଆମ ପାଖରେ ସର୍ବମୋଟ 49ଟି ବର୍ଣ୍ଣ ରହିଅଛି ଓଡ଼ିଆରେ। ତ ଦେଖିବା, ଦେଖନ୍ତୁ ସାଙ୍ଗମାନେ, ଏଠି ଦେଇଛି ଆମକୁ କ୍ଷ ହେଉଛି ଏକ ଯୁକ୍ତ ବ୍ୟଞ୍ଜନ, ଏହା କ ଏବଂ ସ ମିଶ୍ରଣରେ ସୃଷ୍ଟି ହୋଇଛି। ତ ଆମେ ଯେଉଁ ଉପରେ ବ୍ୟଞ୍ଜନ ବର୍ଣ୍ଣ ଦେଖିଲେ, ସେଥିରେ ଆପଣମାନେ ଭାବୁଥିବେ କ୍ଷ କାହିଁକି ନାହିଁ। ତ କ୍ଷ କ'ଣ ନା ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ କ୍ଷ ଅଛି ଏହା ହେଉଛି ଏକ ବ୍ୟଞ୍ଜନ ବର୍ଣ୍ଣ ନୁହେଁ, ଏହା ହେଉଛି ଯୁକ୍ତ ବ୍ୟଞ୍ଜନ। ଏହା କାହାକୁ ନେଇ ଗଠିତ? ଏହା କ ଏବଂ ମୂର୍ଧନ୍ୟ ସକୁ ନେଇ ଗଠିତ ହୋଇଥାଏ। ତ ପୁଣି ଦେଖନ୍ତୁ, ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଅଛି ପୁଣି ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦେଖନ୍ତୁ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଅଛି, ଦେଖନ୍ତୁ ଏଠି ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଅଛି ପୁଣି ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ପ୍ରଥମଟି ହେଉଛି ବର୍ଗୀୟ ବ୍ୟଞ୍ଜନ। ଦେଖନ୍ତୁ ପ୍ରଥମଟି ହେଉଛି କ'ଣ ନା ବର୍ଗୀୟ ବ୍ୟଞ୍ଜନ। ତ ବର୍ଗୀୟ ବ୍ୟଞ୍ଜନ କାହାକୁ କୁହାଯାଏ? ଦେଖନ୍ତୁ ଆମେ ଦେଖିବା, କ ଠାରୁ ମ ପର୍ଯ୍ୟନ୍ତ 25ଟି ହେଉଛି ବର୍ଗୀୟ ବ୍ୟଞ୍ଜନ। ତ ଦେଖନ୍ତୁ କ ଠାରୁ ମ ପର୍ଯ୍ୟନ୍ତ ଯେଉଁ 25ଟି ବ୍ୟଞ୍ଜନ ବର୍ଣ୍ଣ ରହିଛି, ସେଗୁଡ଼ିକ ହେଉଛି ବର୍ଗୀୟ ବ୍ୟଞ୍ଜନ। ତ ପୁଣି ସେଇ 25ଟି ବର୍ଣ୍ଣକୁ 5ଟି ବର୍ଗରେ ଭାଗ କରାଯାଇଛି। ପୁଣି ଯେଉଁ ଏ କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଗୀୟ ବ୍ୟଞ୍ଜନ ଅଛନ୍ତି, ଏମାନଙ୍କୁ ପୁଣି ଆଉ 5 ଗୋଟି ବର୍ଗରେ ଭାଗ କରାଯାଇଛି। ତ ଦେଖିବା, ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ କ'ଣ ତ ଯେ 5ଟି ବର୍ଗ ହେଲା। ଦେଖନ୍ତୁ, ପ୍ରଥମେ କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଏବଂ ଲାଷ୍ଟରେ ପ ବର୍ଗ। ତ ଏହିପରି କ, ଚ, ଟ, ତ, ପ 5ଟି ବର୍ଗ। ପୁଣି ଏହି 5ଟି ବର୍ଗରେ 5ଟି ଲେଖାଏଁ ବ୍ୟଞ୍ଜନ ବର୍ଣ୍ଣ ଅଛି। ତ କ ବର୍ଗରେ କ'ଣ ଦେଖନ୍ତୁ, କ, ଖ, ଗ, ଘ, ୱ। କ ବର୍ଗରେ କେଉଁ ସବୁ ବର୍ଣ୍ଣମାଳା ରହିଛି ଦେଖନ୍ତୁ। କ ବର୍ଗରେ ପୁଣି କ, ଖ, ଗ, ଘ, ୱ ଏହିପରି 5ଟି ବର୍ଣ୍ଣମାଳା ରହିଛି ଏବଂ ଏହାକୁ ଆମେ କ'ଣ କହିଥାଉ ନା କଣ୍ଠ୍ୟ ବର୍ଗ ଆମେ କହିଥାଉ। ତାପରେ ଦେଖିବା ଚ ବର୍ଗରେ କେତୋଟି ଅଛି ନା ଚ, ଛ, ଜ, ଝ, ନ୍ୟ। ତ ଚ ବର୍ଗରେ ଚ, ଛ, ଜ, ଝ, ନ୍ୟ ଏହିପରି 5ଟି ବର୍ଣ୍ଣମାଳା ଅଛି ଏବଂ ଏହାକୁ ଆମେ ତାଳବ୍ୟ ବର୍ଗ ବୋଲି କହିଥାଉଁ। ତାପରେ ଟ ବର୍ଗ, ଟ ବର୍ଗରେ ଟ, ଠ, ଡ, ଢ, ଣ, ତ ଏହିପରି 5ଟି ଏବଂ ଏହାକୁ ଆମେ ମୂର୍ଦ୍ଧନ୍ୟ ବର୍ଗ ବୋଲି କହିଥାଉଁ। ତାପରେ ଦେଖିବା ତ ବର୍ଗ, ତ ବର୍ଗରେ ତ, ଥ, ଦ, ଧ, ନ, ଏହାକୁ ଆମେ ଦନ୍ତ୍ୟ ବର୍ଗ ବୋଲି କହିଥାଉଁ। ତାପରେ ଦେଖନ୍ତୁ ପ ବର୍ଗ, ପ ବର୍ଗରେ ପ, ଫ, ବ, ଭ, ମ, ତ ଏହାକୁ ଆମେ ଓଷ୍ଠ୍ୟ ବର୍ଗ ବୋଲି କହିଥାଉଁ। ଏହିପରି ପ୍ରଥମ ଯେଉଁ 25ଟି ବର୍ଣ୍ଣମାଳା ରହିଛି ବ୍ୟଞ୍ଜନ ବର୍ଣ୍ଣର, ତାକୁ ଆମେ ବର୍ଗୀୟ ବ୍ୟଞ୍ଜନରେ ଭାଗ କରିଥାଉ ଏବଂ ସେଇଟା ପୁଣି 5 ଭାଗ। ଦେଖନ୍ତୁ ଏଠି ସବୁ ଅଛି କ ବର୍ଗ କଣ୍ଠ୍ୟ ବର୍ଗ, ଚ ବର୍ଗ ତାଳବ୍ୟ ବର୍ଗ, ଟ ବର୍ଗ ମୂର୍ଦ୍ଧନ୍ୟ ବର୍ଗ, ତ ବର୍ଗ ଦନ୍ତ୍ୟ ବର୍ଗ ଏବଂ ପ ବର୍ଗ ଓଷ୍ଠ୍ୟ ବର୍ଗ। ଏହିପରି 5ଟି ବର୍ଗରେ ଭାଗ କରାଯାଇଅଛି ଏବଂ ପ୍ରତ୍ୟେକ ଭାଗରେ 5ଟି ଲେଖାଏଁ ବର୍ଣ୍ଣମାଳା ରହିଛି। ତ ଦେଖିବା ଆମେ କ'ଣ ରହିଛି ନା ଅବର୍ଗୀୟ ବ୍ୟଞ୍ଜନ କ'ଣ। ତ ଦେଖନ୍ତୁ ଅବର୍ଗୀୟ ବ୍ୟଞ୍ଜନ, ତ ବ୍ୟଞ୍ଜନ ବର୍ଣ୍ଣମାଳାର ବର୍ଗୀୟ ବ୍ୟଞ୍ଜନ 25ଟିକୁ ଛାଡ଼ିଦେଲେ ଅନ୍ୟ ବର୍ଣ୍ଣଗୁଡ଼ିକ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ଅନ୍ତର୍ଗତ। ତ ବ୍ୟଞ୍ଜନ ବର୍ଣ୍ଣମାଳାରେ ଯେଉଁ ଅଛି 25ଟି, ତା ସରି ବ୍ୟଞ୍ଜନ ବର୍ଣ୍ଣମାଳାରେ ଯେଉଁ ବର୍ଗୀୟ ବ୍ୟଞ୍ଜନରେ 25ଟି ବର୍ଣ୍ଣମାଳା ଅଛି, ସେମାନଙ୍କୁ ଛାଡ଼ିଦେବା ପରେ ଆମ ପାଖରେ ଯେଉଁ ଆଉ କେତୋଟି ନା ଦେଖନ୍ତୁ, ଆଉ ଯେଉଁ 13 ଗୋଟି ବର୍ଣ୍ଣମାଳା ରହିଲା, ତାକୁ ଆମେ କ'ଣ କହିଥାଉ? ତାକୁ ଆମେ ଅବର୍ଗୀୟ ବ୍ୟଞ୍ଜନ ବୋଲି କହିଥାଉ। ତ ସେଗୁଡ଼ିକ ଦେଖନ୍ତୁ, ଜ, ୟ, ର, ଳ, ଲ, ୱ, ତାଳବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ୍ୟ ସ, ହ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏହିପରି କେତୋଟି ନା ମୋଟ 13ଟି। ଏଗୁଡ଼ିକ ହେଉଛନ୍ତି ଅବର୍ଗୀୟ ବ୍ୟଞ୍ଜନ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଦେଇଛି ଯେଉଁ ୟ ଏବଂ ୱ ଅଛି ତାକୁ ଅର୍ଦ୍ଧସ୍ୱର କୁହାଯାଏ। ଏଇ ଯେଉଁ ଅବର୍ଗୀୟ ବ୍ୟଞ୍ଜନ ମଧ୍ୟରେ ୟ ଏବଂ ୱ ଅଛି ତାକୁ ଆମେ କ'ଣ କହିଥାଉ ନା ଦେଖନ୍ତୁ, ତାକୁ ଆମେ ଅର୍ଦ୍ଧସ୍ୱର କହିଥାଉ ଏବଂ ଯେଉଁ ଅନୁସ୍ୱାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ ଏଗୁଡ଼ିକ ଆମେ ଅଯୋଗବାହୀ ବ୍ୟଞ୍ଜନ ବୋଲି କହିଥାଉ। ଦେଖନ୍ତୁ, ଅନୁସ୍ୱାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁକୁ ଆମେ ଅଯୋଗବାହୀ ବ୍ୟଞ୍ଜନ କହିଥାଉ। ତ ଚାଲନ୍ତୁ ଦେଖିବା ଆଗକୁ। ଦେଖନ୍ତୁ, ଯେଉଁ ଧ୍ୱନି ଉଚ୍ଚାରଣ ବେଳେ ଅଳ୍ପ ପବନ ଶକ୍ତିର ଆବଶ୍ୟକ ହୁଏ ସେଗୁଡ଼ିକ ଅଳ୍ପ ପ୍ରାଣ। ଦେଖନ୍ତୁ, ଯେଉଁ ଧ୍ୱନି ଗୁଡ଼ିକ ଉଚ୍ଚାରଣ କରିବା ସମୟରେ କ'ଣ ନା ଅଳ୍ପ ପବନ ଶକ୍ତିର ଆବଶ୍ୟକତା ହୋଇଥାଏ, ତାହାକୁ ଅଳ୍ପ ପ୍ରାଣ କୁହାଯାଏ ଏବଂ ଯେଉଁଗୁଡ଼ିକ ଅଧିକ ପବନ ଶକ୍ତିର ଆବଶ୍ୟକ ପଡ଼ିଥାଏ ସେଗୁଡ଼ିକୁ ମହାପ୍ରାଣ କୁହାଯାଏ। ତ ଜାଣି ରଖନ୍ତୁ, ଯେତେବେଳେ ଧ୍ୱନି ଗୁଡ଼ିକ ଉଚ୍ଚାରଣ କରାଯାଏ ସେତେବେଳେ ଅଳ୍ପ ପବନ ଶକ୍ତିର ଆବଶ୍ୟକତା ପଡ଼ିଲେ ତାକୁ ଅଳ୍ପ ପ୍ରାଣ ଏବଂ ଅଧିକ ପବନ ଶକ୍ତିର ଆବଶ୍ୟକତା ପଡ଼ିଲେ ତାକୁ ମହାପ୍ରାଣ କୁହାଯାଏ। ଠିକ୍ ସେହିପରି ଭାବରେ ଧ୍ୱନି ଗୁଡ଼ିକ ଉଚ୍ଚାରଣ ବେଳେ ସ୍ୱରତନ୍ତ୍ରୀରେ କମ୍ପନ ବା ଘୋଷ ସୃଷ୍ଟି ହେଲେ ତାକୁ ସ୍ୱଘୋଷ। ଦେଖନ୍ତୁ, ଧ୍ୱନି ଗୁଡ଼ିକ ଉଚ୍ଚାରଣ ବେଳେ ସ୍ୱରତନ୍ତ୍ରୀରେ କ'ଣ ନା କମ୍ପନ ବା ଘୋଷ ସୃଷ୍ଟି ହେଲେ, ସ୍ୱରତନ୍ତ୍ରୀରେ କମ୍ପନ ବା ଘୋଷ ସୃଷ୍ଟି ହେଲେ ତାକୁ ଆମେ କ'ଣ କହିଥାଉ? ଦେଖନ୍ତୁ, ସ୍ୱଘୋଷ। ଏବଂ ଯେତେବେଳେ ସ୍ୱରତନ୍ତ୍ରୀରେ କମ୍ପନ ବା ଘୋଷ ସୃଷ୍ଟି ହେଲେ ତାକୁ ଆମେ ଅଘୋଷ କହିଥାଉ। ତ ଦେଖନ୍ତୁ, ଆମେ ଦେଖିବା ସମସ୍ତ ସ୍ୱରଧ୍ୱନି ଗୁଡ଼ିକ ହେଉଛି କ'ଣ ନା ଅଳ୍ପ ପ୍ରାଣ ଏବଂ ସଘୋଷ।
କିନ୍ତୁ ସମସ୍ତ ବ୍ୟଞ୍ଜନ ଧ୍ୱନି ଗୁଡ଼ିକ କ'ଣ ନା ତାକୁ ଅଲଗା ଅଲଗା ଭାବରେ ବା ଭିନ୍ନ ଭିନ୍ନ ଭାଗରେ ଭାଗ କରାଯାଇଛି। କିନ୍ତୁ ସମସ୍ତ ସ୍ୱର ଧ୍ୱନି ଗୁଡ଼ିକ ହେଉଛି କ'ଣ ଜାଣି ରଖନ୍ତୁ, ଅଳ୍ପ ପ୍ରାଣ ଏବଂ ସ୍ୱଘୋଷ। ସ୍ୱର ଧ୍ୱନି ଗୁଡ଼ିକୁ ଉଚ୍ଚାରଣ କରିବା ପାଇଁ କ'ଣ ନା ସବୁଠାରୁ କମ୍ ପବନର ଆବଶ୍ୟକତା ବା ଅଳ୍ପ ପବନର ଆବଶ୍ୟକତା ହୋଇଥାଏ ଏବଂ ଏହା ଉଚ୍ଚାରଣ କଲାବେଳେ ସ୍ୱରତନ୍ତ୍ରୀରେ କମ୍ପନ ବା ଘୋଷ ସୃଷ୍ଟି ହୋଇଥାଏ। ତେଣୁ ଏହା ସ୍ୱଘୋଷ ଏବଂ ଅଳ୍ପ ପ୍ରାଣ। କିନ୍ତୁ ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣ କଥା ଆସେ, ସେତେବେଳେ କ'ଣ ବ୍ୟଞ୍ଜନ ଧ୍ୱନିକୁ ଉଚ୍ଚାରଣ ବେଳେ କ'ଣ ହୋଇଥାଏ ନା ତାହା ଭିନ୍ନ ଭିନ୍ନ ପ୍ରକାର ହୋଇଥାଏ। ତ ଆମେ ଦେଖିବା ଅଘୋଷରେ କେଉଁଗୁଡ଼ିକ ରହିବ ଏବଂ ସ୍ୱଘୋଷରେ କେଉଁଗୁଡ଼ିକ ରହିବ। ତ ଦେଖନ୍ତୁ ଚାରିଟି, ଦେଖନ୍ତୁ ପ୍ରଥମେ ଏପଟେ ଅଘୋଷ ଏବଂ ଏପଟେ ସ୍ୱଘୋଷ। ତ ଜାଣି ରଖନ୍ତୁ କ'ଣ ନା ବର୍ଗୀୟ ବ୍ୟଞ୍ଜନ ଧ୍ୱନି ମଧ୍ୟରୁ ପ୍ରତ୍ୟେକ ବର୍ଗର ପ୍ରଥମ ଓ ଦ୍ୱିତୀୟ ଧ୍ୱନି ଅଘୋଷ। ଦେଖନ୍ତୁ, ଯେତେ ବି ବର୍ଗୀୟ ବ୍ୟଞ୍ଜନ ଅଛି ସମସ୍ତଙ୍କର ପ୍ରଥମ ଏବଂ ଦ୍ୱିତୀୟ ଧ୍ୱନି ହେଉଛି କ'ଣ ନା ଅଘୋଷ। ଯେମିତି କ ବର୍ଗର ପ୍ରଥମଟି କ ଏବଂ ଖ, ଏ ଦୁଇଟି ହେଉଛି କ'ଣ ନା ଅଘୋଷ। ତ ସମସ୍ତ ବର୍ଗର ସେମିତି ପ୍ରଥମ ଏବଂ ଦ୍ୱିତୀୟ ଧ୍ୱନି ହେଉଛି ଅଘୋଷ। ଚ ବର୍ଗର ଚ ଛ, ଟ ବର୍ଗର ଟ ଠ, ତ ବର୍ଗର ତ ଥ, ପ ବର୍ଗର ପ ଫ ଏବଂ ତ ଏହିପରି ଭାବରେ କ'ଣ ପ୍ରତ୍ୟେକ ବର୍ଗର ପ୍ରଥମ ଏବଂ ଦ୍ୱିତୀୟ ଧ୍ୱନି ହେଉଛି ଅଘୋଷ। ତାପରେ ପ୍ରତ୍ୟେକ ବର୍ଗର ଦେଖନ୍ତୁ ତୃତୀୟ, ଚତୁର୍ଥ, ପଞ୍ଚମ, ଦେଖନ୍ତୁ ତୃତୀୟ, ଚତୁର୍ଥ, ପଞ୍ଚମ ଧ୍ୱନି ଗୁଡ଼ିକ ହେଉଛି କ'ଣ ନା ସ୍ୱଘୋଷ। ତ ଯେମିତି କ ବର୍ଗର ତୃତୀୟରେ ଗ, ଚତୁର୍ଥରେ ଘ, ତାପରେ ଉଁ ଅଛି, ସେହିପରି ଚ ବର୍ଗ ଜ ଝ ନ୍ୟ, ଦେଖନ୍ତୁ ଜ ଝ ନ୍ୟ, ଟ ବର୍ଗ ଡ ଢ ଅଣ, ତାପରେ ତ ବର୍ଗ ଦ ଧ ନ, ପ ବର୍ଗର ବ ଭ ମ। ତ ଏହିପରି ଭାବରେ କ'ଣ ପ୍ରତ୍ୟେକ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ଧ୍ୱନି ହେଉଛି ସ୍ୱଘୋଷ ଏବଂ ପ୍ରଥମ ଏବଂ ଦ୍ୱିତୀୟ ହେଉଛି ଅଘୋଷ ଏବଂ ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ଏଟା ହେଉଛି କ'ଣ ନା ସ୍ୱଘୋଷ। ତାପରେ ଅବର୍ଗୀୟ ଧ୍ୱନିର ଯେଉଁ ଅବର୍ଗୀୟ ଧ୍ୱନି ଅଛି ତାର କେବଳ ଦନ୍ତ୍ୟ ସଟା ହେଉଛି ଅଘୋଷ ଏବଂ ୟ, ୱ, ହ, ର, ଲ, ଳ ଏଇ ପାଞ୍ଚଟି ହେଉଛି କ'ଣ ନା ଦେଖନ୍ତୁ ସରି ଏଇ ଛଅଟି ହେଉଛି ସ୍ୱଘୋଷ। ତ ଦେଖିବା ଆମେ ଏବେ ଅଳ୍ପ ପ୍ରାଣ ଏବଂ ମହାପ୍ରାଣ। ତ ଦେଖନ୍ତୁ ଆମେ କ'ଣ ନା ବର୍ଗୀୟ ବ୍ୟଞ୍ଜନରେ ପ୍ରତି ବର୍ଗର ପ୍ରଥମ, ତୃତୀୟ ଏବଂ ପଞ୍ଚମ। ଦେଖନ୍ତୁ ବର୍ଗୀୟ ବ୍ୟଞ୍ଜନରେ ପ୍ରତି ବର୍ଗର କେଉଁ କେଉଁଟା ପ୍ରତି ବର୍ଗର ଯେମିତି କ ବର୍ଗ, ଚ ବର୍ଗ, ଟ ବର୍ଗ, ଦେଖନ୍ତୁ କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। ତ ପ୍ରତି ବର୍ଗର କେଉଁଟା ନା ପ୍ରତି ବର୍ଗର ପ୍ରଥମ ଦେଖନ୍ତୁ ତୃତୀୟ ଏବଂ ପଞ୍ଚମ କେଉଁଟା ଦେଖନ୍ତୁ ସରି ପ୍ରତି ବର୍ଗର ପ୍ରଥମ, ତୃତୀୟ ଏବଂ ପଞ୍ଚମ ଧ୍ୱନି ଗୁଡ଼ିକ ହେଉଛି କ'ଣ ନା ଅଳ୍ପ ପ୍ରାଣ। ଦେଖନ୍ତୁ ପ୍ରତି ବର୍ଗର ପ୍ରଥମ, ତୃତୀୟ ଏବଂ ପଞ୍ଚମ ଧ୍ୱନି ଗୁଡ଼ିକ ହେଉଛି ଅଳ୍ପ ପ୍ରାଣ ଏବଂ ପ୍ରତି ବର୍ଗର ଜାଣି ରଖନ୍ତୁ ଦ୍ୱିତୀୟ ଏବଂ ଚତୁର୍ଥ ଧ୍ୱନି ହେଉଛି କ'ଣ ନା ମହାପ୍ରାଣ। ତ ଯେମିତି କ ବର୍ଗର ଦେଖନ୍ତୁ ଏଠି କ'ଣ ନା ପ୍ରଥମ ଧ୍ୱନି କ, ତୃତୀୟ ଧ୍ୱନି ଗ ଏବଂ ପଞ୍ଚମ ଧ୍ୱନି ଉଁ, ଏ ତିନୋଟି ଯାକ ଅଳ୍ପ ପ୍ରାଣ। ତାପରେ ଦ୍ୱିତୀୟ ଧ୍ୱନି ଏବଂ ଚତୁର୍ଥ ଧ୍ୱନି ଖ ଏବଂ ଘ ହେଉଛି ମହାପ୍ରାଣ। ଠିକ୍ ସେହିପରି ଭାବରେ ଅନ୍ୟ ସବୁ ବର୍ଗର ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ ଏମାନଙ୍କର ମଧ୍ୟ କ'ଣ ଦେଖି ରଖନ୍ତୁ ପ୍ରଥମ, ତୃତୀୟ ଏବଂ ପଞ୍ଚମ ହେଉଛି ଅଳ୍ପ ପ୍ରାଣ ଏବଂ ଜାଣି ରଖନ୍ତୁ ଦ୍ୱିତୀୟ ଏବଂ ଚତୁର୍ଥ ଧ୍ୱନି ହେଉଛି କ'ଣ ନା ମହାପ୍ରାଣ। ତାପରେ ଦେଖନ୍ତୁ ଯେଉଁ ଅବର୍ଗୀୟ ଧ୍ୱନି ଅଛି ସେଇ ଅବର୍ଗୀୟ ଧ୍ୱନି ମଧ୍ୟରୁ ଦନ୍ତ୍ୟ ସ, ଳ, ଲ, ର, ଓ ଏବଂ ୟ, ଦେଖନ୍ତୁ ଏଇ ଛଅଟି ହେଉଛି କ'ଣ ନା ଜାଣି ରଖନ୍ତୁ ଏଇ ଛଅଟି ହେଉଛି ଅଳ୍ପ ପ୍ରାଣ ଏବଂ କେବଳ ହ କେଉଁଟା ନା ଦେଖନ୍ତୁ କେବଳ ହ ହେଉଛି ସାଙ୍ଗମାନେ କ'ଣ ମହାପ୍ରାଣ। ତ ଆଗକୁ ଦେଖିବା। ତାପରେ ଆସିଲା କ'ଣ ଦେଖନ୍ତୁ ସାଙ୍ଗମାନେ, ମାତ୍ରା। କ'ଣ ନା ମାତ୍ରା। ଦେଖନ୍ତୁ, ସ୍ୱରବର୍ଣ୍ଣ ଗୁଡ଼ିକ, ଯେତେ ବି ସ୍ୱରବର୍ଣ୍ଣ ଗୁଡ଼ିକ ଅଛି, 11ଟି ସ୍ୱରବର୍ଣ୍ଣ ମଧ୍ୟରୁ କେବଳ କାହାକୁ ନା ଦେଖନ୍ତୁ ଅକୁ ଆମେ ଯଦି କ'ଣ ନା ଦେଖନ୍ତୁ, ଆମେ ଯଦି କେବଳ ଅକୁ ବାଦ ଦେବା, ତାହେଲେ ଅନ୍ୟ ଯେଉଁ 10ଟି ସ୍ୱରବର୍ଣ୍ଣ ରହିଲେ ଏ ସମସ୍ତଙ୍କର କ'ଣ ସାଙ୍କେତିକ ରୂପ ଧାରଣ କରନ୍ତି ଏବଂ ଏହା କ'ଣ ବ୍ୟଞ୍ଜନ ବର୍ଣ୍ଣ ସହିତ କ'ଣ ବ୍ୟବହାର ହେଇ ମାତ୍ରାର ଆକାର ନିଅନ୍ତି ବା ମାତ୍ରାର ରୂପ ନିଅନ୍ତି। ଦେଖନ୍ତୁ, ଏଠି ଚାର୍ଟରେ ସବୁଗୁଡ଼ିକ ଅଛି। ଦେଖନ୍ତୁ, ସ୍ୱରବର୍ଣ୍ଣ ଗୁଡ଼ିକ ଏପଟେ ଦେଖନ୍ତୁ, ସବୁ ସ୍ୱରବର୍ଣ୍ଣ ଯେମିତି ଏଠି ଅ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ। ତ ଏଇ 10ଟି ଯାକ ସ୍ୱରବର୍ଣ୍ଣର କ'ଣ ମାତ୍ରା ରୂପ ଅଛି। ଯେମିତି ଆର ଆକାର, ତାପରେ ଇର ହ୍ରସ୍ୱଇକାର, ଦୀର୍ଘ ଇର ଦୀର୍ଘଇକାର, ଉର ଉକାର, ଦୀର୍ଘ ଉର ଦୀର୍ଘ ଉକାର, ତାପରେ ରୁର ରୁକାର, ଏର ଏକାର, ଐର ଐକାର, ଓର ଓକାର ଏବଂ ଔର ଔକାର। ତ ଦେଖନ୍ତୁ, ଏଠି ଦେଇଛି ଆମେ ତାକୁ କେଉଁ ଜାଗାରେ ବ୍ୟବହାର କରିବା। ଦେଖନ୍ତୁ ସାଙ୍ଗମାନେ, ଆମେ ଆକାରକୁ କ'ଣ ତା ଆମେ ବ୍ୟଞ୍ଜନ ବର୍ଣ୍ଣର ଡାହାଣରେ ବ୍ୟବହାର କରିଥାଉ। ତାପରେ ଆମେ କ'ଣ ଦେଖନ୍ତୁ, ଇକାରକୁ ଆମେ କ'ଣ ବ୍ୟଞ୍ଜନ ବର୍ଣ୍ଣର ଉପରେ ଏବଂ ତଳେ ବ୍ୟବହାର କରିଥାଉ। ଦେଖନ୍ତୁ, ଯେପରି କ'ଣ ନା ଏହିପରି ଭାବରେ ଦେଖନ୍ତୁ। ତ ଦେଖନ୍ତୁ, ଆମେ କ'ଣ ଏହିପରି ଭାବରେ କିମ୍ବା ତଳେ ଏମିତି କରି ଆମେ କ'ଣ ବ୍ୟଞ୍ଜନ ବର୍ଣ୍ଣର ଉପରେ ଏବଂ ତଳେ ବ୍ୟବହାର କରିଥାଉ। ତାପରେ ଆମେ କ'ଣ ଦେଖନ୍ତୁ, ଦୀର୍ଘଇକାରକୁ ବ୍ୟଞ୍ଜନ ବର୍ଣ୍ଣର ଡାହାଣରେ ବ୍ୟବହାର କରିଥାଉ। ତାପରେ ଉକାରକୁ ତଳେ, ଦୀର୍ଘ ଉକାରକୁ ମଧ୍ୟ ତଳେ, ତାପରେ ରୁକାରକୁ ମଧ୍ୟ ତଳେ, ତାପରେ ଏକାରକୁ ଆମେ ବାମରେ, ଐକାରକୁ ବାମ ଏବଂ ଉପରେ, ଔକାରକୁ ବାମ ଏବଂ ଡାହାଣରେ, ତାପରେ ଔକାରକୁ ବାମ, ଡାହାଣ ଏବଂ ଉପରେ, ତିନୋଟି ଜାଗାରେ ଆମେ ଏପରି ବ୍ୟବହାର କରିଥାଉ। ତ ଏଠି ତାର ସବୁ ଉଦାହରଣ ଗୁଡ଼ିକ ଦେଇଛି, ଆମେ କିପରି ଭାବରେ ତାକୁ ଆମେ କ'ଣ ନା ବ୍ୟଞ୍ଜନ ବର୍ଣ୍ଣରେ ବ୍ୟବହାର କରିଥାଉ। ତ ଏହା ତ ଥିଲା ମାତ୍ରା। ତାପରେ ଦେଖିବା ଆମେ ଫଳା ଗୁଡ଼ିକ। ଦେଖନ୍ତୁ ସାଙ୍ଗମାନେ, ଏହା ଏଠି ସମସ୍ତ ଫଳା ଗୁଡ଼ିକ ଅଛି। ତ ଫଳା ଗୁଡ଼ିକ କ'ଣ? ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ। ତ ଆପଣମାନେ ଜାଣି ରଖନ୍ତୁ ସାଙ୍ଗମାନେ, କ'ଣ ଫଳା ହେଉଛି କ'ଣ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ। ତ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସହିତ ଆଉ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସଂଯୁକ୍ତ ହୁଏ, ତାକୁ ଫଳା କୁହାଯାଏ। ତ ଏଠି ସମସ୍ତ ଫଳା ଗୁଡ଼ିକ ବିଷୟରେ ଦେଇଛି, ଆପଣ ଦେଖିନିଅନ୍ତୁ। ଏଠି କ'ଣ ନା ସମସ୍ତ ଫଳା ବିଷୟରେ ଦେଇଛି। ଦେଖନ୍ତୁ, କ ଫଳା, ଜ ଫଳା, ଡ, ଡ, ତ, ଥ, ବ ବା ୱ, ଭ, ଅଣ, ନ ଏବଂ ଏଠି ଯଦି ତଳକୁ ଯିବା ମାନେ ଆଉ କ'ଣ ନା ମ ଫଳା। ଦେଖନ୍ତୁ, ଏଠି ଦେଇଛି ମ ଫଳା, ଳ ଫଳା, ଲ ଫଳା, ର ଫଳା ଏବଂ ୟ ଫଳା। ତା ସହିତ ସମସ୍ତଙ୍କର ବ୍ୟବହାର ମଧ୍ୟ ଆମକୁ ଏଠି ଦେଇ ରଖିଛି। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଯଦି ଆପଣ ଏଇ PDFଟି ଚାହୁଁଛନ୍ତି, ତଳେ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣ ସେଇଠିକୁ ଯାଇ ଜଏନ୍ କରିନିଅନ୍ତୁ। ସେଥିରେ ଆମେ PDF ଗୁଡ଼ିକ ଅପଡ଼େଟ୍ କରିନେବୁ। ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏଜୁକେସନାଲ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।